କାଖରେ କଳସୀ ଧରି ଗଲେ ଯମୁନା, ଆହା ଗଲେ ଯମୁନା, ସଖୀ ଗଲେ ଯମୁନା, କେହି ରାଧା ହୁଏ ନା।
ନମସ୍କାର ଦର୍ଶକ ବନ୍ଧୁ, ପ୍ରଣାମ ଓଡ଼ିଶାର ଆଉ ଏକ ଫ୍ରେଶ୍ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୋନାଲିନ। ତେବେ ସବୁଥର ଭଳି ଆଜି ମଧ୍ୟ ଅତିଥି ଆସି ପହଞ୍ଚି ସାରିଛନ୍ତି। ତେବେ ଚାଲନ୍ତୁ ଆରମ୍ଭ କରିବା ଆପଣଙ୍କ ସମସ୍ତଙ୍କ ପ୍ରିୟ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶା। ଆଜିର ଆମର ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି କଣ୍ଠଶିଳ୍ପୀ ସସ୍ମିତା ସାହୁ। ସସ୍ମିତା, ଆପଣଙ୍କୁ ଅନେକ ଅନେକ ସ୍ୱାଗତ ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ।
ନମସ୍କାର, ମୋ ନାଁ ସସ୍ମିତା ସାହୁ, ଜୟ ଜଗନ୍ନାଥ। ପ୍ରଣାମ ଓଡ଼ିଶା ମାଧ୍ୟମରେ ଦେଖୁଥିବା ସମସ୍ତ ଦର୍ଶକମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ।
ଆପଣ କେମିତି ଅଛନ୍ତି?
ବହୁତ ଭଲରେ ଅଛି।
ଆଜି ଆମର ପ୍ରଣାମ ଓଡ଼ିଶାକୁ ଆସିଛନ୍ତି, କେତେ ଭଲ ଲାଗୁଛି? ଆଜି ଆମେ ଅଧଘଣ୍ଟା ସମୟ ଆମ ପାଖରେ ରହିଛି, ପୁରା ଆମେ ଗୀତ ମଧ୍ୟ ଶୁଣିବା।
ଆଜ୍ଞା, ନିହାତି ବହୁତ ଭଲ ଲାଗୁଛି। ମୁଁ ବହୁତ ଖୁସି ଅଛି କି ମୋତେ ପ୍ରଣାମ ଓଡ଼ିଶା ଆଜି ଡାକିଛନ୍ତି ଅତିଥି ହିସାବରେ, ତ ମୋତେ ବହୁତ ଖୁସି ଲାଗୁଛି।
ତ ଆରମ୍ଭ କରିବା ଗୋଟେ ଗୀତରୁ କାର୍ଯ୍ୟକ୍ରମ।
ନିହାତି। ଜଗବନ୍ଧୁ ତୁମେ ତ କରୁଣା ସିନ୍ଧୁ, ଜଗବନ୍ଧୁ ତୁମେ ତ କରୁଣା ସିନ୍ଧୁ, ତୁମ କରୁଣାରୁ ବିନ୍ଦୁଏ ମାଗୁଛି, ତୁମ କରୁଣାରୁ ବିନ୍ଦୁଏ ମାଗୁଛି, ଦିବା ହେଉ ଦୀନବନ୍ଧୁ, ତୁମେ ତ କରୁଣା ସିନ୍ଧୁ, ଜଗବନ୍ଧୁ ତୁମେ ତ କରୁଣା ସିନ୍ଧୁ।
ଖୁବ୍ ବଢ଼ିଆ। କିନ୍ତୁ ସସ୍ମିତା, ଆମେ ଟିକେ ଜାଣିବାକୁ ଚାହିଁବା ଆପଣଙ୍କର ଏଇ ସଙ୍ଗୀତ ଯାତ୍ରା ଆଜି ପର୍ଯ୍ୟନ୍ତ କେମିତି ରହିଛି। ଯେତିକି ଆମେ ଜାଣିଛୁ, ନବମ କ୍ଲାସ୍ରୁ ଆପଣ ବିଧିବଦ୍ଧ ଭାବରେ ସଙ୍ଗୀତ ଶିକ୍ଷା ଆରମ୍ଭ କରିଲେ, ତା ପରଠୁ ଆଜି ପର୍ଯ୍ୟନ୍ତ ଏ ଯାତ୍ରା ଆପଣଙ୍କର କେମିତି ରହିଛି?
ନାଇଁ, ପ୍ରଥମତଃ ମୁଁ କହିବି କି ଏମିତି କହିବାକୁ ଗଲେ ତ ଘରେ କୁହନ୍ତି କି ମୁଁ ଛୋଟବେଳେ ହିଁ ଗୁଣଗୁଣ ହୁଏ ଗାଇବା ପାଇଁ ଗୀତ। ତା ସହିତ ବି ମୁଁ ମୋର ଯେତିକି ମନେ ଅଛି, ଯେତେବେଳେ ମୁଁ ସେଭେନ୍ଥ କ୍ଲାସ୍ରେ ପଢ଼ୁଥିଲି, ସୁରଭି ନେମ୍ର ଗୋଟେ ଇଣ୍ଟର ସ୍କୁଲ କମ୍ପିଟିସନ୍ ହୁଏ। ତ ସେଇ ଟାଇମ୍ରେ ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟେଗୋରୀର ମାନେ କମ୍ପିଟିସନ୍ ଥାଏ। ଯେତେବେଳେ ସିଙ୍ଗିଂ କମ୍ପିଟିସନ୍ ଆସିଥିଲା, ତ ସେଇ ଟାଇମ୍ରେ ମ୍ୟାମ୍ କ୍ଲାସ୍କୁ ଆସିଥିଲେ, ତ ମୋତେ କହିଲେ କି ତୁ ତ ଗାଉଛୁ, ତ ଯା ଗୋଟେ କମ୍ପିଟିସନ୍ ଟ୍ରାଏ କର। ତ ସେଇଟା ମୋର ଫାର୍ଷ୍ଟ କମ୍ପିଟିସନ୍ ଥିଲା। ତ ସେଇଠି ମୁଁ କ୍ଲଷ୍ଟର ରାଉଣ୍ଡ ମାନେ ୱିନ୍ କରିଥିଲି ଆଉ ବିଏମ୍ସି ଲେବୁଲ୍ ପାଇଁ ସିଲେକ୍ସନ୍ ହେଇଥିଲି। ତ ବିଏମ୍ସି ଲେବୁଲ୍ ସିଲେକ୍ସନ୍ ହେବା ପରେ ଆମର ସ୍କୁଲ ପାଖରେ ଜଣେ ଦିଦିଙ୍କର ଘର ଅଛି, ତାଙ୍କ ନାଁ ପ୍ରଜ୍ଞାପ୍ରିୟା ବୈଠାରୁ। ତାଙ୍କର ଫ୍ୟାମିଲିଟା ଟିକେ ମ୍ୟୁଜିକ୍ ଫ୍ୟାମିଲି, ତ ସିଏ ବି ଗୀତ ଗାଆନ୍ତି, ତାଙ୍କ ଭାଇ ଯିଏ ଜଗଦୀଶ ବୈଠାରୁ, ସେ ବି କିବୋର୍ଡ଼ ବଜାନ୍ତି। ତ ତାଙ୍କ ସହିତ ମୋର ଇଣ୍ଟରାକ୍ସନ୍ ହେଇଥିଲା। ସେ ମୋତେ ଗୋଟେ ଗୀତ ଦେଇଥିଲେ। ସେ ଗୀତର ନାଁ ହେଉଛି କାଖରେ କଳସୀ ଧରି ଗଲେ ଯମୁନା, ନମିତା ମ୍ୟାମ୍ଙ୍କର ଗୀତଟି। ତ ସେଇ ଗୀତଟା ମୁଁ ଗାଇକି ବିଏମ୍ସି ଲେବୁଲ୍ ୱିନ୍ କରିଥିଲି, ଷ୍ଟେଟ୍ ଲେବୁଲ୍ ପାଇଁ ସିଲେକ୍ସନ୍ ହେଇଥିଲି। ତ କହିବାକୁ ଗଲେ ସେଇ ଗୀତରୁ ମୋର କ୍ୟାରିୟର ଆରମ୍ଭ ହେଇଛି।
ଯେତେବେଳେ ସେଇ ଗୀତରୁ ଆପଣଙ୍କର କ୍ୟାରିୟର ଆରମ୍ଭ ହୋଇଛି, ଆମେ ସମସ୍ତେ ଚାହିଁବୁ ସେ ଗୀତରୁ ପଦେ ଶୁଣିବା ପାଇଁ।
ନିହାତି। ନିହାତି। କାଖରେ କଳସୀ ଧରି ଗଲେ ଯମୁନା, ଆହା ଗଲେ ଯମୁନା, ସଖୀ ଗଲେ ଯମୁନା, କେହି ରାଧା ହୁଏ ନା, କେହି ରାଧା ହୁଏ ନା, କେହି ରାଧା ହୁଏ ନା, କେହି ରାଧା ହୁଏ ନା। ହୃଦୟ ନଥିଲେ ସଖୀ କୃଷ୍ଣ ଭାବନା, ହୃଦୟ ନଥିଲେ ସଖୀ କୃଷ୍ଣ ଭାବନା, ଭାବ କଳସୀର ପାଣି କାଳିଆ ସୁନା। କାଖରେ କଳସୀ ଧରି ଗଲେ ଯମୁନା, ଆହା ଗଲେ ଯମୁନା, ସଖୀ ଗଲେ ଯମୁନା, କେହି ରାଧା ହୁଏ ନା, କେହି ରାଧା ହୁଏ ନା।
ଖୁବ୍ ବଢ଼ିଆ। ବାପା ମାଙ୍କର ସହଯୋଗ କେତେ ରହିଛି ଆଜି ଯାଏଁ?
ବହୁତ ରହିଛି। ଯେବେଠୁ ବି ମୁଁ ନିଜେ ବି ଇଚ୍ଛା କରିଛି ଗାଇବା ପାଇଁ କି ଯେବେଠୁ ମୋର ସଙ୍ଗୀତ ଜର୍ଣ୍ଣି ଆରମ୍ଭ ହେଇଛି, ସେବେଠୁ ବାବା ମାମାଙ୍କଠୁ ଆରମ୍ଭ କରିକି ରିଲେଟିଭ୍ସ ହୁଅନ୍ତୁ କିମ୍ବା ମୋ ସହିତ ଯୋଡ଼ି ହେଇଥିବା ପ୍ରତ୍ୟେକ ଲୋକ ମୋ ସହିତ ବହୁତ ସପୋର୍ଟିଭ୍ ହେଇକି ଅଛନ୍ତି, ଏବେ ଯାଏଁ ବି ଅଛନ୍ତି, ଆଗକୁ ବି ରହିବେ।
ଫ୍ୟାମିଲିରେ ଆପଣଙ୍କର କିଏ କିଏ ଅଛନ୍ତି?
ବାବା ଅଛନ୍ତି, ମୋ ମାମା ଅଛି, ଆଉ ମୋର ଜଣେ ସାନ ଭଉଣୀ ଅଛି, ସେ ବି +2ରେ ପଢ଼ୁଛି।
ସାନ ଭଉଣୀ ମଧ୍ୟ ମାନେ ଏଇ ଦିଗରେ ତାଙ୍କର ଇଣ୍ଟରେଷ୍ଟ ଅଛି, ଗୀତ ଗାଆନ୍ତି?
ହଁ, ସେ ଗୀତ ଗାଏ, କିନ୍ତୁ ତାର ବେଶୀ ମାନେ ଦୁର୍ବଳତା ଅଛି ଡ୍ୟାନ୍ସକୁ ନେଇକି।
Dance
କିନ୍ତୁ ଯେହେତୁ ମୁଁ ଗାଉଛି, ସିଏ ବି ଗାଏ, ସିଏ ବି କମ୍ପିଟିସନରେ ପାର୍ଟିସିପେଟ୍ କରେ, ସ୍କୁଲରେ ବି ହଉ, କଲେଜରେ ବି ହଉ, କରେ।
ଯେମିତି ଆପଣ କହୁଥିଲେ କି ଏମିତି ଆପଣଙ୍କର ସଙ୍ଗୀତ ଯାତ୍ରା ଆରମ୍ଭ ହେଇଥିଲା, ବିଏମସି ଲେଭେଲରେ ଆପଣ ସିଲେକ୍ଟ ହେଇଥିଲେ, ତାପରେ ଆପଣ ଷ୍ଟେଟ୍ ଲେଭେଲ ମଧ୍ୟ ଯାଇଥିଲେ। ତାପରେ ପରେ ଆଉ କେଉଁ କେଉଁ କମ୍ପିଟିସନରେ ଆପଣ ଭାଗ ନେଇଥିଲେ, ସେମିତି କିଛି ସ୍ମୃତି ରହିଛି?
ହଁ, ବହୁତ ଗୁଡ଼ିଏ ସ୍ମୃତି ରହିଛି, କାହିଁକିନା ସ୍କୁଲିଂରୁ ତ ମୋର କ୍ୟାରିୟର ଷ୍ଟାର୍ଟ ହେଇଥିଲା। ନାଇନ୍ଥ କ୍ଲାସ୍ରୁ ତ ମୁଁ ବିଧିବଦ୍ଧ ଭାବରେ ମୋର ହିନ୍ଦୁସ୍ତାନୀ କ୍ଲାସିକାଲ ଜର୍ଣ୍ଣି ମୁଁ ଷ୍ଟାର୍ଟ କରିଥିଲି। ତାପରେ ଇଣ୍ଟର ସ୍କୁଲ କମ୍ପିଟିସନ୍ସ ତ ବହୁତ ମୁଁ ଯାଇଛି, କିନ୍ତୁ ମୋର ମାନେ ହାରିବା ଲିଷ୍ଟ ବହୁତ ଅଛି, ଜିତିବା ଲିଷ୍ଟ ବହୁତ କମ୍ ଅଛି। କିନ୍ତୁ ଯେଉଁଠି ବି ମୁଁ ହାରିଛି, ଯାହା ବି, ସେଇଠୁ ମୁଁ ବହୁତ କିଛି ଜିନିଷ ଶିଖିବାକୁ ପାଇଛି। ସ୍କୁଲ ପରେ ବି କଲେଜରେ ଯେତେବେଳେ ବି କମ୍ପିଟିସନ୍ ହୁଏ, ଇଣ୍ଟର କଲେଜ କମ୍ପିଟିସନ୍ ହୁଏ କି ଫ୍ରେସର୍ସ ଫେରୱେଲ୍ ହେଲା, ଯାହା ବି, ମୁଁ ସେଇଠି ଇନିସିଏଟ୍ ନେଇକି ବି କମ୍ପିଟିସନ୍ କରିଛି।
ଯେଉଁଠି ଆପଣଙ୍କୁ ଲାଗିଛି କି ଆପଣ ଜିତି ପାରିନାହାନ୍ତି, ପରେ ଆପଣ ଆସିକି ତାକୁ ରିଭ୍ୟୁ କରନ୍ତି କି କାହିଁକି ମୁଁ ହାରିଲି, କୋଉଠି ରହିଯାଇଥିଲା ଟିକେ ଲାକୁନା, ନା ସେତିକି ମୁଁ ପ୍ରିପେୟାର ନଥିଲି, ନା କେଉଁଥିପାଇଁ ମୋତେ ରିଜେକ୍ସନ୍ ମିଳିଲା, ତାକୁ ନେଇକି ଆପଣ ପରେ ଆସିକି ଘରେ ତର୍ଜମା କରନ୍ତି?
ନାଇଁ, ଘରେ ଆସିବା ପୂର୍ବରୁ ମୁଁ ସେଇଠି ହିଁ ଜାଣିଯାଇଥାଏ କି ମୋର କ'ଣ ଫଲ୍ଟ ଅଛି। ଏତେ ପିଲାଙ୍କ ଭିତରେ ମୁଁ ନିଜେ ପରଖି ପାରିଥାଏ କି ମୋର ଏଇ ଭୁଲଟା ଯୋଗୁଁ ମୁଁ ଏଇ କମ୍ପିଟିସନରୁ ରିଜେକ୍ଟ ହେଇଛି। ତ ତାପରେ ଟ୍ରାଏ କରିଛି କି କେମିତି ସେଇ ରିଜେକ୍ସନଟା ହଉ ଠିକ୍ ଅଛି, କିନ୍ତୁ ସେ ଭୁଲଟା ବାର ବାର ଦୋହରା ନଯାଉ, ତା ପାଇଁ ମୁଁ ବହୁତ ଚେଷ୍ଟା କରିଛି।
ଆଗକୁ ସଙ୍ଗୀତକୁ ନେଇକି ଆପଣଙ୍କର ସ୍ୱପ୍ନ କ'ଣ?
ସ୍ୱପ୍ନ କହିବାକୁ ଗଲେ ସଙ୍ଗୀତ ହେଉଛି ମୋ ପାଇଁ ସାଧନା। ତା ସହିତ ମୁଁ ସଙ୍ଗୀତକୁ ପ୍ୟାସନ୍ ହିସାବରେ ରଖିବାକୁ ଚାହିଁଛି। ତ ଆଗରୁ ତ ଏତେ କମର୍ସିଆଲାଇଜ୍ ହେଇନଥିଲି, ନିଜକୁ ଏତେ ସୋସିଆଲାଇଜ୍ କରିନଥିଲି, କିନ୍ତୁ ଏବେ ମୁଁ ନିଜେ ନିଜେ ଧୀରେ ଧୀରେ ନିଜକୁ କରୁଛି ସୋସିଆଲାଇଜ୍ କି ମୁଁ ମୋ ପ୍ୟାସନ୍ଟାକୁ ବରକରାର ରଖେ, ଯେଉଁ ଯାଏଁ ବି ଥିବି ସେଇ ଯାଏଁ ଗାଉଥିବି, ବାସ୍ ଏତିକି ହିଁ ଇଚ୍ଛା ଅଛି ମୋର।
ସସ୍ମିତା, ଆପଣଙ୍କୁ କେଉଁ ଟାଇପ୍ର ଗୀତ ଗାଇବାକୁ ବେଶୀ ଭଲ ଲାଗେ? ଜଣଙ୍କୁ କୁହାଯାଏ ନା ଏଇ ଜୋନରେ ସେମାନେ ନିଜକୁ ମାନେ କମ୍ଫର୍ଟେବଲ୍ ଫିଲ୍ କରନ୍ତି ଆଉ ଏଇ ଟାଇପ୍ର ଗୀତ ତାଙ୍କ କଣ୍ଠକୁ ମଧ୍ୟ ସୁଟ୍ କରେ।
ଆଜ୍ଞା।
ତ ଆପଣଙ୍କୁ କେଉଁ ଟାଇପ୍ର ଗୀତ ସେମିତି ଗାଇବାକୁ ଭଲ ଲାଗେ?
ମୋତେ ଭଜନ ତ ବହୁତ ପସନ୍ଦ, କିନ୍ତୁ ତା ସହିତ ମୁଁ କ୍ଲାସିକାଲ ବି ଗାଏ, ସେମି କ୍ଲାସିକାଲ ବି ମୋତେ ବହୁତ ପସନ୍ଦ। ଯେହେତୁ ମୁଁ ହିନ୍ଦୁସ୍ତାନୀରୁ ବିଲଙ୍ଗ କରୁଛି, ତ ମୋତେ ଲାଇଟ୍ କ୍ଲାସିକାଲ ବି ବହୁତ ପସନ୍ଦ। ତା ସହିତ ମୁଁ ସବୁ ପ୍ରକାର ସଙ୍ଗ ଏବେ ଧୀରେ ଧୀରେ ଟ୍ରାଏ କରୁଛି କି ମୁଁ ଯେମିତି ଗାଇପାରେ। ତ ବାସ୍।
ଆଉ ଗୋଟେ ଗୀତ ଆମେ ଶୁଣିବା?
ନିହାତି। आज जाने की जिद ना करो, आज जाने की जिद ना करो, यूं ही पहलू में बैठे रहो, यूं ही पहलू में बैठे रहो, आज जाने की जिद ना करो, हाय मर जाएंगे हम तो लुट जाएंगे, इन बातों की याद ना करो, आज जाने की जिद ना करो।
ଖୁବ୍ ବଢ଼ିଆ। ଛୋଟବେଳୁ ଆଜି ପର୍ଯ୍ୟନ୍ତ ଆପଣଙ୍କର ଆଇଡଲ୍ କିଏ, ଯାହାକୁ ଦେଖି ଦେଖି ସ୍ୱପ୍ନ ଦେଖିଥିଲେ କି ମୋତେ ମଧ୍ୟ ଏ କ୍ଷେତ୍ରରେ ଆଗକୁ ବଢ଼ିବାର ଅଛି, ଗୋଟେ ଭଲ କଣ୍ଠଶିଳ୍ପୀ ହେଇ ଆଗକୁ ଆସିବାର ଅଛି?
ସତ କହିବାକୁ ଗଲେ ସେମିତି ମୁଁ କାହାକୁ ବି ଆଇଡ଼ିଆଲ ବାଛି ନାହିଁ, କାହିଁକି ନା ମୁଁ ଭାବିଛି କିମ୍ବା ମୁଁ ଯେବେଠୁ ବି ସଙ୍ଗୀତ ବିଷୟରେ ଜାଣିଛି, ମୋତେ ଲାଗେ କି ଗୀତ ହେଉଛି ହିଁ ପ୍ରେରଣା। ତ ସବୁ ପ୍ରକାର ଗୀତ ଗାଇବାଟା ହିଁ ନିଜକୁ ସେଇଟାକୁ ମୁଁ ପ୍ରେରିତ କରିଛି ନିଜକୁ। ତ ସମସ୍ତେ ଗାଉଛନ୍ତି, ସମସ୍ତଙ୍କ ଗାୟିକୀକୁ ମୁଁ ପସନ୍ଦ କରୁଛି, ସେଇ ଭିତରୁ ମୁଁ କ'ଣଟା ନିଜ ଭିତରେ ଆପଣେଇ ପାରିବି ସେଇଟାକୁ ମୁଁ ଫଲୋ କରିଛି। କିନ୍ତୁ ସେମିତି କାହାକୁ ଦେଖିକି ମୋତେ ଇଚ୍ଛା ହେଇନି କି ମୁଁ ବି ଏମିତି
ତଥାପି ଆପଣଙ୍କର ତ କାହାକୁ ତ ଗୋଟେ ଫଲୋ କରୁଥିବେ କି ଆପଣଙ୍କର ଇନ୍ସପିରେସନ୍ ତ ଥିବ ସିଙ୍ଗର୍ସଙ୍କ ଭିତରେ, ସେ ବଲିଉଡ଼ ହଉ କିମ୍ବା ଅଲିଉଡ଼ ହଉ।
ହଁ, ମୋତେ ଅରିଜିତ ସିଂ ସାର୍ଙ୍କର ଗୀତ ବହୁତ ଭଲ ଲାଗେ, କୁଲଦୀପ ସାର୍ଙ୍କର ଗୀତ ବହୁତ ଭଲ ଲାଗେ, ଓଡ଼ିଆରେ ଆମର ଇରାନ ମହାନ୍ତିଙ୍କର ଗୀତ ବି ବହୁତ ଭଲ ଲାଗେ। କିନ୍ତୁ ସବୁ ପ୍ରକାର ସିଙ୍ଗରମାନଙ୍କ ଠାରୁ ବି ମୁଁ କିଛି ଜିନିଷ ଶିଖିବାକୁ ପାଇଛି କି ହଁ, ସେମାନେ ସେଇଭଳିଆ ଗାଉଛନ୍ତି।
ତ ମୁଁ ମୋ ନିଜ ଗାୟିକାଟାକୁ ବରକରାର ରଖିବାକୁ ଚାହେଁ।
ସେମିତି ଆଉ ଗୋଟେ କିଛି ଆପଣଙ୍କ ଜୋନରର ଗୀତ କିଛି ଆଉ ଶୁଣିପାରିବା, ଅଲଗା କିଛି ଟାଇପ୍ର?
ଠିକ୍ ଅଛି।
ରିଆଜ ପାଇଁ ଆପଣ କେତେ ଟାଇମ୍ ବାହାର କରନ୍ତି, ସସ୍ମିତା?
ଯେତେବେଳେ ତ ମୋର ହିନ୍ଦୁସ୍ତାନୀ ବିଶାରଦ ଚାଲିଥିଲା, ସେ ଟାଇମ୍ରେ ବହୁତ ପ୍ରାକ୍ଟିସ୍ ହୁଏ। କିନ୍ତୁ ଯେହେତୁ ଆଉ କଣ୍ଟିନ୍ୟୁଟି ରଖିପାରିଲିନି କ୍ଲାସ୍ ସହିତ, ଏବେ ବି ଜବ୍ ବି ରହିଯାଇଛି, ଏତେ ସମୟ ବି ତ ଦେଇ ହେଉନି। କିନ୍ତୁ ଚେଷ୍ଟା କରିଛି ଯେମିତି ଆଟଲିଷ୍ଟ ହାଫ୍ ଆନ୍ ଆୱାର ହଉ କି ୱାନ୍ ଆୱାର ମୁଁ ଦିନକୁ ବାହାର କରେ, ରିଆଜ କରେ। ଏତିକି ହିଁ ଏବେ ଚାଲିଛି।
ରିଆଜ ଆପଣ ଏକା କରନ୍ତି ନା ଆପଣଙ୍କ ସାଥ କିଏ ଦିଅନ୍ତି?
ନାଇଁ, ମୁଁ ନିଜେ ହିଁ ରିଆଜ କରେ। ମୋ ଭଉଣୀ ବି ବେଳେବେଳେ ଆସି ପାଖରେ ବସେ, କିନ୍ତୁ ମୁଁ ନିଜେ ହିଁ ପ୍ରାୟ ଟାଇମ୍ ପ୍ରାକ୍ଟିସ୍ କରେ।
ଘରେ ବାପା ମାଙ୍କ ଭିତରୁ କିଏ ଅଧିକ ସପୋର୍ଟିଭ ଆଉ ସବୁବେଳେ ଆପଣଙ୍କୁ ଏନକରେଜ କରାନ୍ତି କି ଆହୁରି ତୁ ଭଲ କରିପାରିବୁ, ଆଉ ଟିକେ ରିଆଜ କରେ, ଆଉ ଟିକେ ସାଧନାର ଆବଶ୍ୟକତା ରହୁଛି? କିଏ ସବୁବେଳେ ଆପଣଙ୍କର ମାନେ ବ୍ୟାକ୍ ସପୋର୍ଟ ହେଇକି ରହିଛନ୍ତି?
ବାବା ବହୁତ। ମାନେ ମୁଁ ଏପଟେ ପ୍ରାକ୍ଟିସ୍ ବି କରୁଥିବି, ତାଙ୍କୁ ଯେତେବେଳେ ଲାଗିବ କି ତୁ ଏଇଟା ଭୁଲ ଗାଇଲୁ, ଏମିତି କାହିଁ ଗାଉଛୁ, କବାଟ କାହିଁ ବନ୍ଦ କରି ଗାଉଛୁ, ବହୁତ ସାରା ରେଷ୍ଟ୍ରିକ୍ସନ୍ ମୋତେ କୁହନ୍ତି, ଏମିତି କରନା, ତୁ ଗାଇବା ପାଇଁ ଚେଷ୍ଟା କର, ହାରମୋନିୟମ ଏମିତି କାହିଁ କର୍ଡ଼ ନୋଟ୍ରେ ଗାଉଛୁ, ଟିକେ ବଜାଇବା ପାଇଁ ଚେଷ୍ଟା କର। ମୋତେ ସେ ସବୁବେଳେ ବ୍ୟାକ୍ ସପୋର୍ଟ ହେଇକି ସବୁବେଳେ ଥାଆନ୍ତି।
ସେମିତି ଆପଣଙ୍କ ଫ୍ୟାମିଲିରେ କିଏ କଳା ପ୍ରତି କାହାର ବହୁତ ଇଣ୍ଟରେଷ୍ଟ ଅଛି ବା କିଏ ଗୀତ ଗାଆନ୍ତି, ସେମିତି କିଏ ରୁଚି ରଖନ୍ତି ବାପା ମାଙ୍କ ଭିତରେ?
ନାଇଁ, ଆଜି ଯାଏଁ ତ ମୁଁ ଯେତିକି ଜାଣିଛି ସେମିତି ତ କେହି ନାହାନ୍ତି। କିନ୍ତୁ ବାବା ଟିକେ ଗୁଣଗୁଣ ହୁଅନ୍ତି, କିନ୍ତୁ ପ୍ରପରଲି କେବେ ଗାଇବାର ମୁଁ ଶୁଣିନି। କିନ୍ତୁ ମୋତେ ଲାଗେ କି ବାବାଙ୍କୁ ମ୍ୟୁଜିକ୍ ବହୁତ ପସନ୍ଦ, ସେଥିପାଇଁ ମୋତେ ଶିଖେଇଲେ। ଆଉ ସେ ବି ବହୁତ ସପୋର୍ଟ କରନ୍ତି କି ମୋ ଝିଅ ବହୁତ ଆଗକୁ ଯାଉ ବୋଲି।
ସାନ ଭଉଣୀ ଆପଣଙ୍କର ଗୀତ ଶୁଣି କେବେ କେମିତି ମାନେ କମ୍ପ୍ଲିମେଣ୍ଟ ଦିଅନ୍ତି?
ହଁ, ସେ ବହୁତ ବହୁତ ଖୁସି ହୁଏ। ଆଉ ଯେଉଁଠି ମୋର ଭୁଲ ବି ହୁଏ, ସେ ବି କହେ କି ତୁ ଏଠି ନାକରେ ଗାଉଛୁ, ଏଇଠି ହେଲାନି, ତୁ ପ୍ରାକ୍ଟିସ୍ କରନୁ। ମୋତେ ବହୁତ ସାରା ଟିପ୍ସ ବି ସେ ଦିଏ। ମାନେ ଜାଣିନି ଏତେ ବି, କିନ୍ତୁ ସେ ତା ହିସାବରେ ବି ମୋତେ ବହୁତ ଆଡ଼ଭାଇସ୍ ଦେଇଛି।
ସସ୍ମିତା, ଯେତେବେଳେ ଆପଣ ଷ୍ଟେଜରେ ପରଫର୍ମ କରନ୍ତି, ତାର ଟାଇମିଂଟା କେମିତି ଥାଏ ବା ସେ ମୁହୂର୍ତ୍ତଟା ଆପଣଙ୍କ ପାଇଁ କେମିତି ଥାଏ? ଷ୍ଟେଜରେ ପରଫର୍ମ କଲାବେଳେ ଭିତରେ ନର୍ଭସନେସ୍ ଥାଏ ନା କେତେ ଚ୍ୟାଲେଞ୍ଜେସ୍ ଥାଏ? କାରଣ ଷ୍ଟୁଡ଼ିଓରେ ଗାଇବା ଅଲଗା, ଷ୍ଟେଜରେ ଗାଇବାଟା ଅଲଗା।
ହଁ, ନିହାତି ସେଇଟା ତ ରହେ। ମୁଁ ଯେତେବେଳେ ପ୍ରୋଗ୍ରାମ୍ ଆଟେଣ୍ଡ କରିଛି, ସେତେବେଳେ ଯେତେ ବି ପ୍ରୋଗ୍ରାମ୍ ଆଟେଣ୍ଡ କରିଥିଲେ ମୋତେ ନର୍ଭସ୍ ଫିଲ୍ ହେଇଛି। ଆଉ ନର୍ଭସ୍ ଫିଲ୍ ହେବାଟା ବି ମୋତେ ଲାଗେ କି ଠିକ୍, ସେଇଟା ଗୋଟେ ନିହାତି ରହିବା କଥା ସେଇଟା।
ରହିବା କଥା।
ମାନେ ବହୁତ ଅଧିକ ନୁହେଁ, କିନ୍ତୁ ନିଜକୁ କମ୍ପିଟ୍ କରିବା ପାଇଁ ନିହାତି ରହିବା ଦରକାର, ଯେଉଁଟା ବି ମୋର ରହିଛି।
ଠିକ୍ ଅଛି, ଆଗକୁ ମଧ୍ୟ କଥା ହେବା ସସ୍ମିତା, ଆଉ ଗୋଟେ ପ୍ୟାଟର୍ନର ଗୀତ ଆମେ ଶୁଣିବା।
ନିହାତି। ରଙ୍ଗ ଲାଗିଲା ରେ ପ୍ରୀତି ରଙ୍ଗ ଲାଗିଲା, ରଙ୍ଗ ଲାଗିଲା ରେ ପ୍ରୀତି ରଙ୍ଗ ଲାଗିଲା, ପ୍ରୀତିର ରଙ୍ଗ କଳା ତୋଙ୍ଗେ ଚକାଡୋଳା ହେଲା ରେ ବୋଳା, ତୁ ହେଲୁ ଜଗନ୍ନାଥ ଗୀତ ଗୋବିନ୍ଦନାଥ ପ୍ରୀତି ପାଗଳା, ହସି ଦେଲେ ବଂଶୀ ବାଜିଲା, ହସି ଦେଲେ ବଂଶୀ ବାଜିଲା, ରାଧାରେ ରାଧାରେ ରାଧା ସାନି ଧା ପଗ ପନି ଧା, ରାଧାରେ ରାଧାରେ ରାଧା ସାନି ଧା ପ ଗ ପନି ଧା, ରାଧା ବାଜିଲା ରେ ଚୋରା ବଂଶୀ ବାଜିଲା, ରଙ୍ଗ ଲାଗିଲା ରେ ପ୍ରୀତି ରଙ୍ଗ ଲାଗିଲା।
ସଙ୍ଗୀତକୁ ନେଇକି ଆଗାମୀ ଦିନରେ ଆପଣ ପୁରା ଫୋକସ୍ଡ ହେଇ ରହିବେ ନା ଆପଣଙ୍କର ଜବ୍ କ୍ୟାରିୟରକୁ ଆପଣ ଟିକେ ଫୋକସ୍ କରିବେ?
ନାଇଁ, ମୁଁ ତ ଷ୍ଟାର୍ଟିଂରୁ ବି କହିଲି କି ଏଇଟା ମୋର ପ୍ୟାସନ୍, ତ ମୁଁ ଆକୁ ପ୍ୟାସନ୍ ହିସାବରେ ହିଁ ରଖିବାକୁ ଚାହୁଁଛି। କିନ୍ତୁ ମୋ ଜର୍ଣ୍ଣିରେ ଯଦି ବି ମୋତେ କିଛି ଅପରଚ୍ୟୁନିଟିଜ୍ ମିଳିବ, ତାହେଲେ ନିହାତି ମୁଁ ତାକୁ ଆକ୍ସେପ୍ଟ କରିବି। କିନ୍ତୁ ଫୋକସ୍ ରହିଛି କି ମୁଁ ମୋର କ୍ୟାରିୟରକୁ ପ୍ରାୟୋରିଟି ଦେବି ଆଉ ସଙ୍ଗୀତକୁ ସାଧନା ହିସାବରେ ରଖିବାକୁ ଚାହୁଁଛି। ଯେଉଁଦିନ ଯାଏଁ ଥିବି, ସେଦିନ ଯାଏଁ ଗାଉଥିବି।
ଯୋଉଟା ଆପଣ ଜବ୍ କରନ୍ତି, ଯେତେବେଳେ ଜାଣନ୍ତି କି ସସ୍ମିତା ଏତେ ଭଲ ଗୀତ ଗାଆନ୍ତି, ଗୋଟେ ଭଲ ସିଙ୍ଗର୍ସକୁ ଆମେ ଆମର କଲିଗ ହିସାବରେ ପାଇଛୁ, ସେମିତି କେବେ ଫରମାଇଶ ଆସେ ଆପଣଙ୍କୁ ଗୀତ ଗାଇବା ପାଇଁ?
ବହୁତ ଅଧିକ, କାହିଁକିନା ମୁଁ ଗାଉଛି ବୋଲି ହିଁ ମୋତେ ବହୁତ ଭଲ ପାଇବା ସେଇଠୁ ମିଳିଛି। ଆଉ ଯେହେତୁ ସେଇଟା ଆପ୍ଲିକେସନଟା ଆମର ଅଡ଼ିଓ ପ୍ଲାଟଫର୍ମ ରିଲେଟେଡ଼, ତ ସେଇଟା ବି ମ୍ୟୁଜିକାଲି ସମସ୍ତଙ୍କ ପାଖରେ କିଛି ନା କିଛି ଆର୍ଟିଷ୍ଟଙ୍କ ଗୁଣ ଅଛି। ତ ସେମାନଙ୍କ ଠାରୁ ମୁଁ ନିଜେ ଏନକରେଜ୍ ହେଇଛି, ନା କି ସେମାନେ ମୋଠୁ ଏନକରେଜ୍ ହେଇଛନ୍ତି।
ସେମାନେ ତ ମୁଁ ସେଇଠି ସମସ୍ତଙ୍କଠୁ ଜୁନିୟର, କିନ୍ତୁ ଜୁନିୟର ହେଲେ ବି ମୋତେ ବହୁତ ଭଲ ଭଲ ଟିପ୍ସ ଦିଅନ୍ତି, ତୁ ଏମିତି କର, ଏମିତି ୟୁଟ୍ୟୁବ୍ ଚ୍ୟାନେଲ୍ ନିଜର ଖୋଲ, ନିଜକୁ ଟିକେ ଏକ୍ସପ୍ଲୋର୍ କରେ, ସେମିତି ଗୋଟେ ଲିମିଟେଡ଼ ହେଇକି ରହନା। ମୋତେ ବହୁତ ଟିପ୍ସ ବି ଦେଇଛନ୍ତି, ବହୁତ ଏନକରେଜ୍ କରିଛନ୍ତି।
ଆପଣ ଗୋଟେ କଭର ସଙ୍ଗ ମଧ୍ୟ ଗାଇଛନ୍ତି।
ଆଜ୍ଞା।
କ'ଣ ସେ କଭର ସଙ୍ଗଟି ଆମେ ଟିକେ ଶୁଣିବା?
ଆଜ୍ଞା। ତୁ ଯଦି ବରସା ବରସିବୁ ଦିନେ, ଭରସା ଅଛି ରେ ମୋର। ହସୁ ହସୁ କେବେ ଲୁହ ଝରିଗଲେ ମନେ ମୁଁ ପଡ଼ିବି ତୋର। ଏ ସମ୍ପର୍କ ନୁହେଁ ଗୋଟେ ଦିନର, ତୁ ଫେରିଆ ଭାବି ଥରେ ନିଜର। ମୋ ଠାରୁ ବେଶୀ ଭଲ ପାଇବା ପାଇବୁନି ତୁ କେବେ କାହାର। ତୁ ଯଦି ବରସା ବରସିବୁ ଦିନେ, ଭରସା ଅଛି ରେ ମୋର। କେବେ ବୁଝିବୁ ପ୍ରେମକୁ ମୋର, କେବେ ବୁଝିବୁ ପ୍ରେମକୁ ମୋର।
ଆଗକୁ ଆଉ ସେମିତି କିଛି ଗୀତ ଆଣିବାକୁ ଆପଣ ଯାଉଛନ୍ତି?
ଆଜ୍ଞା, ଏବେ ତ ପ୍ଲାନିଂ ଅଛି। ମୁଁ ୟୁଟ୍ୟୁବ୍ ଚ୍ୟାନେଲରେ ମୋର କିଛିଟା କଭର୍ ସଙ୍ଗ୍ ମୁଁ ଲଗାତାର ଭାବରେ ଅପଲୋଡ଼ କରେ, ଆଉ ତା ସହିତ ବି ମୁଁ କିଛିଟା କମ୍ୟୁନିଟି ସହିତ ବି ଇଣ୍ଟରାକ୍ଟ ହେଇକି ଅଛି, ଯେଉଁମାନେ କି ନିଜର ରିଜନାଲ୍ ଏରିଆଜରେ ଓପେନ୍ ମାଇକ୍ସ ବି କରୁଛନ୍ତି। ତ ମୁଁ ସେଇଠିକି ବି ଯାଏ, କିଛିଟା ଟେଷ୍ଟ ଆଉଟ୍ ବି ଦିଏ ନିଜର କନଫିଡେଣ୍ଟ ବଢ଼ାଇବା ପାଇଁ। ତ ମୁଁ କରିଛି ଏମିତି ବି।
ଯେମିତି ଆପଣ କହିଲେ କି ଗୋଟେ ଆଗକୁ ଲମ୍ବା ସ୍ୱପ୍ନ ରହିଛି, ଇଏ ତ ସଙ୍ଗୀତ ଆପଣଙ୍କର ପ୍ୟାସନ୍, ତା ସହିତ ମଧ୍ୟ ଆପଣ ଜାରି ରଖିବେ ଗୀତ ଗାଇବା ପାଇଁ। ଯଦି ଆଗକୁ ସେମିତି କିଛି ପ୍ରୋଜେକ୍ଟ ଆସୁଛି, ଆପଣଙ୍କୁ ଯଦି ଅଫର୍ ମିଳିବ, ତାକୁ ଆପଣ କେମିତି ମାନେ ହ୍ୟାଣ୍ଡେଲ୍ କରିବେ?
ନାଇଁ, ଯଦି ମୁଁ ସେତେବେଳେ ଜବ୍ କରୁଥିବି, ନିହାତି କର୍ମକ୍ଷେତ୍ର ମୋ ପାଇଁ ବହୁତ ଫାର୍ଷ୍ଟ ପ୍ରାୟୋରିଟି ରହିବ। ତ ସେଇଟା ସହିତ ବି ଯଦି ମୁଁ ମୋର ପ୍ୟାସନ୍କୁ ମାନେ ଆକ୍ସେପ୍ଟ କରିପାରିବି, ତାକୁ ନେଇକି ଯାଇପାରିବି, ତାହେଲେ ନିହାତି ଭାବରେ ମୁଁ ତାକୁ କରିବି। ବହୁତ ସିଦ୍ଧତର ସହିତ କରିବାକୁ ମୋର ଆଶା ଅଛି।
ରିଆଲିଟି ଶୋରେ ମଧ୍ୟ ଆପଣ କିଛି ପାର୍ଟିସିପେଟ୍ କରିଛନ୍ତି। ତ ରିଆଲିଟି ଶୋରେ ପାର୍ଟିସିପେଟ୍ କରିବାର ମାନେ ଅନୁଭୂତିଟା ଆପଣଙ୍କ ପାଇଁ କେମିତି ରହିଛି?
ମୁଁ ଯେତେବେଳେ ଏଇଟ୍ କ୍ଲାସ୍ରେ ପଢ଼ୁଥିଲି, ସେ ଟାଇମ୍ରେ ଜି ସାର୍ଥକର ସାରେଗାମାପା ଲିଟିଲ୍ ଚାମ୍ପସ୍ ଆସିଥିଲା। ତ ସେଇଠି ମୁଁ ପ୍ରି ଅଡ଼ିସନ୍ କ୍ୱାଲିଫାଏ କରିଥିଲି, ଅଡ଼ିସନ୍ ପାଇଁ ସିଲେକ୍ଟ ହେଇଥିଲି। ତ ସେଇଟା ମୋର ଫାର୍ଷ୍ଟ ଅଡ଼ିସନ୍ ଥିଲା। ତାପରେ ଯେତେବେଳେ ମୋର ହିନ୍ଦୁସ୍ତାନୀ କ୍ଲାସିକାଲ ଶିଖିବା ଆରମ୍ଭ ହେଲା, ସେ ଭିତରେ ମୁଁ ନିଜକୁ ଏତେ ସୋସିଆଲାଇଜ୍ କରିନଥିଲି କି ଆଉ ଅଡ଼ିସନ୍ ରିଲେଟେଡ଼୍ ଏତେ ସ୍ୱପ୍ନ ବି ମୋର ନଥିଲା କି ଏତେ ବି ଜିନିଷ ଜାଣି ବି ନଥିଲି କି ଏସବୁ ଜିନିଷରେ ଏମିତି ଥାଏ। ତ ତାପରେ ନିଜକୁ ଆଉ ସେତିକି ତିଆରି କରିପାରିନଥିଲି, କିନ୍ତୁ ଏବେ ଚେଷ୍ଟା କରୁଛି କି ମୁଁ କିଛିଟା ରିଆଲିଟି ଶୋ ଆଟେଣ୍ଡ କରେ।
କିନ୍ତୁ ଆପଣ ସଙ୍ଗୀତକୁ ପ୍ୟାସନ୍ ହିସାବରେ କାହିଁକି ନେଇଯାଇଛନ୍ତି? ଆକୁ ପ୍ରଫେସନ୍ କରିବା ପାଇଁ ଆପଣ କାହିଁକି ଭାବିଲେନି?
ପ୍ରଫେସନ୍ କରିବାକୁ ଏଥିପାଇଁ ଚାହିଁନି, କାହିଁକି ନା ମୁଁ ଦେଖିଛି କି ବହୁତ ଜଣ ମୋର କଲିଗ୍ସ ମାନେ ହୁଅନ୍ତୁ, ମୋତେ ବହୁତ ଆଡ଼ଭାଇସ୍ ବି ଦେଇଛନ୍ତି, ଯଦି ବି ତୋତେ ସସ୍ମିତା ମିଳୁଛି ଅପରଚ୍ୟୁନିଟି, ତାହେଲେ ତୁ କରିବୁ। ମୁଁ କହିଲି ଠିକ୍ ଅଛି, କିନ୍ତୁ ମୋତେ ଭଲ ଲାଗୁଛି ଗାଇବା ପାଇଁ, ତ ଯେଉଁ କଳାଟା ଅଛି ସେଇଟା ବଞ୍ଚିକି ରହୁ, ବାସ୍ ସେଇଥିପାଇଁ ମୁଁ ତାକୁ ପ୍ୟାସନ୍ ହିସାବରେ ନେଇଛି। ଆଉ ପ୍ରଫେସନ୍କୁ ମୁଁ ଅଲଗା କିଛି ଲାଇନ୍ରେ ଦେଖିବାକୁ ଚାହିଁଛି ସବୁବେଳେ।
ଠିକ୍ ଅଛି, ଆଉ ଗୋଟେ ଗୀତ ଆପଣଙ୍କ କଣ୍ଠରୁ ଶୁଣିବା ସସ୍ମିତା, ଆଉ କିଛି ଗୋଟେ ଜୋନରର, ଅଲଗା କିଛି ପ୍ୟାଟର୍ନର।
ଆଜ୍ଞା। ତୋ ପାଇଁ ସାଥିରେ ଏଇ ଜୀବନ ଯାଉ ବିତିରେ, ତୋ ପାଇଁ ସାଥିରେ ଏଇ ଜୀବନ ଯାଉ ବିତିରେ। ତୁ କହିଲେ ସଞ୍ଜ ଆସିବ, ତୁ କହିଲେ ସକାଳ ହବ, ସୂରୁଜ ଉଇଁବ ରାତିରେ। ତୋ ପାଇଁ ସାଥିରେ ଏଇ ଜୀବନ ଯାଉ ବିତିରେ, ଏଇ ଜୀବନ ଯାଉ ବିତିରେ।
ଖୁବ୍ ବଢ଼ିଆ। କିନ୍ତୁ ଫ୍ରେଣ୍ଡ ସର୍କଲରେ ଆପଣ କେମିତି ସସ୍ମିତା? ମାନେ ଯଦି ଆମେ ପର୍ସନାଲି ଆପଣଙ୍କୁ ପଚାରିବା, ଜଣେ ଥାନ୍ତି ନା ବହୁତ ଶାନ୍ତ, ଆଉ କିଛି ଥାନ୍ତି ବହୁତ ଚୁଲବୁଲି। ଯଦି ମେଣ୍ଟାଲି ଯଦି ଦେଖିବା, କିଛି ଜଣ ଟିକେ ଟିକେ କଥାରେ ରାଗି ଯାଆନ୍ତି, ଆଉ କିଛି ଜଣ ଥାନ୍ତି ବହୁତ ଲାଇଟଲି ନିଅନ୍ତି। କିନ୍ତୁ ଆପଣ ପର୍ସନାଲି କେମିତି? ଆପଣଙ୍କ ସାଙ୍ଗମାନେ କ'ଣ କୁହନ୍ତି, ଆପଣଙ୍କ ଘରେ କ'ଣ କୁହନ୍ତି?
ନାଇଁ, ଘରେ ତ ସେମିତି ନାହିଁ। ମୁଁ ଟିକେ ଇଣ୍ଟ୍ରୋଭର୍ଟ ନେଚର୍ର, କିନ୍ତୁ ଯଦି ମୋ ସର୍କଲ୍ ମୋତେ ଫ୍ରେଣ୍ଡଲି ଫିଲ୍ ହୁଏ ତ ମୁଁ ବହୁତ ଭଲ ଭାବରେ ମିଶିଯାଏ। ତ ଆଜି ଯାଏଁ ବି ଯେତେଟା ସର୍କଲ୍ ହେଇଛି, ତ ସମସ୍ତେ ବହୁତ ମୋତେ ରେସପେକ୍ଟ ଦିଅନ୍ତି। ମୁଁ ଯାହା କହେ ସେଟାକୁ ସେମାନେ ଆକ୍ସେପ୍ଟ କରନ୍ତି କି ହଁ, ଯାହା କହୁଛନ୍ତି ମେ ବି ଆଡ଼ମିଟ୍ କରିବାଟା ଠିକ୍, ହଁ, ଏଇଟା ଠିକ୍ ଅଛି। ତ ମୁଁ ବହୁତ ଫ୍ରେଣ୍ଡଲି ଅଛି। ମୋତେ ସେମିତି କିଛି ନାହିଁ କି ମୁଁ ବହୁତ ରାଗି କି କ'ଣ, ସେମିତି ନାହିଁ। ମୁଁ ବହୁତ ଫ୍ରେଣ୍ଡଲି ଅଛି।
ସାନ ଭଉଣୀ ଆପଣଙ୍କଠୁ କେତେ ବର୍ଷ ସାନ?
ସେ ମୋଠୁ 5 ବର୍ଷ।
5 ବର୍ଷ ସାନ।
ଆଜ୍ଞା।
ତ 5 ବର୍ଷର ବଡ଼ ଭଉଣୀ ଆପଣ, ସେ 5 ବର୍ଷ ଆପଣଙ୍କଠୁ ସାନ। ଦି ଜଣଙ୍କ ଭିତରେ ବଣ୍ଡିଂ କେମିତି ରହିଛି?
ବଣ୍ଡିଙ୍ଗ ଭଉଣୀ ଭଉଣୀଙ୍କ ଭିତରେ ଏତେ ତ ପଡ଼େନି, ବହୁତ ମାଡ଼ଗୋଡ଼ି ହୁଏ, ଆମେ ବହୁତ ହଉ। କିନ୍ତୁ ଯେତେବେଳେ କିଛି ସିରିୟସ୍ ଟପିକ୍ ଆସିଯାଏ, ଯେମିତି ଷ୍ଟଡି ରିଲେଟେଡ୍ ହେଲା କି ମ୍ୟୁଜିକ୍ ରିଲେଟେଡ୍ ଯାହା ବି ହୁଏ, ତ ଆମେ ବହୁତ ଫ୍ରେଣ୍ଡଲି ହେଇକି ରହୁ। ବହୁତ ଭଲ କୋଅପରେସନ୍ ବହୁତ ଭଲ ଥାଏ ଆମର।
ଜଣେ ଏଲ୍ଡର ସିଷ୍ଟର ହିସାବରେ ଆପଣଙ୍କର କ'ଣ ସବୁ ଦାୟିତ୍ୱ ରହୁଛି ଆପଣଙ୍କ ସାନ ଭଉଣୀଙ୍କ ପାଇଁ?
ଦାୟିତ୍ୱ ସତ କହିବାକୁ ଗଲେ ତ ମୋତେ ଫିଲ୍ ହୁଏ କି ମୁଁ ବହୁତ କରିପାରନ୍ତି ତା ପାଇଁ, କିନ୍ତୁ କରିପାରିନି। ମୋ ନିଜ ସହିତ ମୁଁ ଯେହେତୁ ଖାପ ଖୁଆଇ ଚଳିଛି। ତାପରେ ଭଉଣୀ ଯେତେବେଳେ ମୋତେ ଯାହା ବି ଆଡ଼ଭାଇସ୍ ମାଗିଛି, ଦିଦି ଏଇଟା ଅଛି କମ୍ପିଟିସନ୍, ତାକୁ କିଛି ଗୀତ ସଜେଷ୍ଟ କର, ମୁଁ ଏଇଟା ଗାଇବି କି ସେଇଟା ଗାଇବି, ସେ ଫାଷ୍ଟ କମ୍ପିଟିସନରେ ପାର୍ଟିସିପେଟ୍ କରିଦେଇଥିବ, ତାପରେ ମୋତେ ପଚାରିବ କି ମୁଁ କ'ଣ ଗାଇବି ନ ଗାଇବି। ତାକୁ ମୁଁ ଗାଳି କରେ କି ତୁ ଆଗୁଆ ମୋତେ କହୁନୁ, ଏବେ ହିଁ କହୁଛୁ। ମୁଁ ଅଫିସରୁ ଆସିବି ହାଲିଆ ହେଇକି, ତୁ କହିବୁ କି ଏବେ ହିଁ ମୁଁ ପ୍ରାକ୍ଟିସ୍ କରିବି, ହାରମୋନିୟମ୍ ଧରିକି ଦିଦି ବସ, ଏଇ କର ସେ କର। ସେଇ ଟାଇପ୍ର ଆମର ଚାଲେ। କିନ୍ତୁ ତାକୁ ମୁଁ ଆଡ଼ଭାଇସ୍ ଦିଏ, ତୁ ଏଇଟା କଲେ ଭଲ ହେବ, ସେଇଟା କଲେ, ଏମିତି ହିଁ ଚାଲେ।
ଠିକ୍ ଅଛି ସସ୍ମିତା, ଯେହେତୁ ଆମର ସମୟ ବି ସରି ଆସିଲାଣି, କାର୍ଯ୍ୟକ୍ରମକୁ ରଖିବା, କିନ୍ତୁ ତା ପୂର୍ବରୁ ଆଉ ଗୋଟେ ସୁନ୍ଦର ଗୀତ ଶୁଣିବା, ତାପରେ ୱାଇଣ୍ଡ ଅପ୍ କରିବା।
ଠିକ୍ ଅଛି। ଯାରେ ଦିନ ଯାରେ ଯା ଆରେ ସଞ୍ଜ ତୁଆ, ଯାରେ ଦିନ ଯାରେ ଯା ଆରେ ସଞ୍ଜ ତୁଆ, ଜହ୍ନ ତ ରହିଛି ଚାହିଁ ଏଇନେ ଆସିବ ତୁନି ଓଠରେ ବୁଣି ଦବରେ ହସ ଫୁଲ ଚୁନା ଚୁନା, ରୁମକୁ ଝୁମାନା, ରୁମକୁ ଝୁମାନା, ରୁମକୁ ଝୁମାନା, ରୁମକୁ ଝୁମାନା।
ଖୁବ୍ ବଢ଼ିଆ ସସ୍ମିତା, ଆପଣଙ୍କୁ ମଧ୍ୟ ଆମେ ୱିଶ୍ କରିବୁ କି ଆଗକୁ ବଢ଼ନ୍ତୁ, ଯେଉଁ ସ୍ୱପ୍ନ ଆପଣ ଦେଖିଛନ୍ତି ସେ ସ୍ୱପ୍ନ ଆପଣଙ୍କର ପୁରା ହଉ। ବହୁତ ବହୁତ ଧନ୍ୟବାଦ ଆମ କାର୍ଯ୍ୟକ୍ରମକୁ ଆସିଥିବାରୁ।
ବହୁତ ବହୁତ ଧନ୍ୟବାଦ, ମୋତେ ଆପଣ ଆଜି ଅତିଥି ହିସାବରେ ଡାକିଲେ, ମୋତେ ବହୁତ ଖୁସି ଲାଗୁଛି। ବହୁତ ବହୁତ ଧନ୍ୟବାଦ।
ତେବେ ଦର୍ଶକ ବନ୍ଧୁ, ସମୟ ସରିଛି, ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛୁ। ମୋତେ ବିଦାୟ ଦିଅନ୍ତୁ, ନମସ୍କାର।